ଜାଣିଛନ୍ତି ଭଗବାନ ଶିବ କେଉଁଠି ରୁହନ୍ତି? ବହୁତ ସାରା ଟିଭି ସିରିଏଲ ପ୍ରୋଗ୍ରାମରେ, ବହୁତ ସାରା ସ୍କନ୍ଦ ପୁରାଣରେ ଆଉ ବହୁତ ସାରା କଥା ଆପଣମାନେ ଶୁଣିଥିବେ। ଭଗବାନ ଶିବ କୈଳାସ ପର୍ବତରେ ରୁହନ୍ତି। ତେବେ କୈଳାସ ପର୍ବତ କେଉଁଠି ଅଛି? ଚୀନ ପାଖରେ ରହିଛି। ଚୀନ କୈଳାସ ପର୍ବତକୁ କେମିତି ପାଇଲା? ଭଗବାନ ଶିବଙ୍କର ବହୁତ ସାରା ଟେମ୍ପଲ ଭାରତରେ ଅଛି। ଚୀନ ହାତକୁ କୈଳାସ ପର୍ବତ କେମିତି ଗଲା? ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏଇ କୈଳାସ ପର୍ବତ ବା କୈଳାସ ମାଉଣ୍ଟେନ୍ ବିଷୟରେ। ରିସେଣ୍ଟଲି କ'ଣ ହେଲା ନା, ଏଇ ଯେଉଁ କୈଳାସ ରହିଛି, ଯେଉଁ କୈଳାସ ମାଉଣ୍ଟେନ୍ ରହିଛି, ଆର ଗୋଟେ ଯାତ୍ରା ଅଛି, ଯାହାକୁ କୈଳାସ ମାନସରୋବର ଯାତ୍ରା କୁହାଯାଏ। ଲୋକମାନେ ଏଇ ପାହାଡ଼ଟିକୁ ଦେଖିବା ପାଇଁ ଯାଆନ୍ତି। ଖୁବ୍ ପବିତ୍ର ସ୍ଥାନ ଯଦି ଆମେ ହିନ୍ଦୁ ଆମ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା। ପାଖାପାଖି 5 ବର୍ଷ ପରେ ଏଇ ଯାତ୍ରାଟି ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, 17,000 ଫୁଟ ଲିପୁଲେଖ ପାସ୍ ଉତ୍ତରାଖଣ୍ଡ ଆଉ ନାଥୁଲା ପାସ୍ ସିକିମ ଦେଇ ଏମାନେ ଯାଉଛନ୍ତି। ଏଥିପାଇଁ ଏକ କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ଭବନରେ ଅନୁଷ୍ଠିତ ହେଉଥିଲା, ଯେଉଁଠିକି ମିନିଷ୍ଟର ଅଫ୍ ଷ୍ଟେଟ୍, ମାନେ ଯିଏ ବର୍ତ୍ତମାନ ଆମର ଅଛନ୍ତି external affair cabinet minister doctor S Jaishankar, ତାଙ୍କର ଯିଏ subordinate Minister of State for External Affair Pabitra Margherita ଏକ କାର୍ଯ୍ୟକ୍ରମରେ ଥିଲେ, ଯେଉଁଟାକି ଏକ ସେରିମନି ଥିଲା। ଦେନ୍ ତାପରେ ଭାରତରୁ ବହୁତ ଲୋକମାନେ, ଯେଉଁ କଥା ମୁଁ ଆପଣଙ୍କୁ ଜଣେଇଲି କି ସେମାନେ ଟ୍ରାଭେଲ କରୁଛନ୍ତି ଲିପୁଲେଖ ପାସ୍ ଉତ୍ତରାଖଣ୍ଡ ଆଉ ନାଥୁଲା ପାସ୍ ଯାହାକି ସିକିମ ଅଛି, ଏଇ ରୁଟ୍ ଦେଇକି ଏମାନେ କୈଳାସ ପର୍ବତ ପାଖକୁ ଫ୍ରେଣ୍ଡ ଯାଉଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ମାଉଣ୍ଟ କୈଳାସ ଏଇଟା ନା ତିବେତ ଅଟୋନୋମସ୍ ରିଜନର ପାର୍ଟ, ତିବେତର ପାର୍ଟ। ଆଉ ତିବେତ ଯାହାକି ବର୍ତ୍ତମାନ ଟାଇମରେ ଚୀନ ଅଣ୍ଡରରେ ଆସୁଛି, ମାନେ ଚୀନର ପାର୍ଟ। ଆଉ ଏ ମାଉଣ୍ଟ କୈଳାସ ପାଖରେ ଗୋଟେ ଲେକ୍ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ଲେକ୍ର ନାଁ ହେଉଛି କ'ଣ ନା ଲେକ୍ ମାନସରୋବର। ତେବେ ମାଉଣ୍ଟ କୈଳାସ କେଉଁଠି ଦେଖିବାକୁ ପାଇବେ ନା ତିବେତ ଅଟୋନୋମସ୍ ରିଜନରେ ଦେଖିବାକୁ ପାଇବେ। ଏଇଟା କେଉଁଠି ରହିଛି ନା ଚାଇନାରେ ରହିଛି। ଆଉ ଏହା କେବଳ ଯେ ଭଗବାନ ଶିବ ରୁହନ୍ତି, ଭଗବାନ ଶିବଙ୍କ ଆସ୍ଥାନ, ହିନ୍ଦୁ ଧର୍ମର ବିଶ୍ୱାସ ତା ନୁହେଁ। ହିନ୍ଦୁ, ବୁଦ୍ଧିଷ୍ଟ ଆଉ ଜୈନ ଯେଉଁ ଫଲୋଅର ମାନେ ଅଛନ୍ତି, ଏ ସମସ୍ତେ ଫ୍ରେଣ୍ଡ ବିଶ୍ୱାସ କରନ୍ତି। ଆଉ ଆରି ପାଖରେ ଲେକ୍ ମାନସରୋବର ଆପଣମାନେ ଦେଖିବାକୁ ପାଇବେ, ଯାହାକି 20 କିଲୋମିଟର ମାଉଣ୍ଟ କୈଳାସ ଠାରୁ, ଯାହାକି ଅତ୍ୟନ୍ତ ପବିତ୍ର ସ୍ଥାନ। ଆଉ ବହୁତ ସାରା ରିଭର ଇନ୍ଦସ୍, ସତଲୁଜ, ବ୍ରହ୍ମପୁତ୍ର ଆଉ କର୍ଣ୍ଣାଲି ଏଇ ମାନସରୋବର ଠାରୁ ହିଁ ବାହାରିଛି, ଯାହାକି ଭାରତରେ ବହିଛି। ଯେମିତି ଆପଣ ଜାଣିଛନ୍ତି, ଇନ୍ଦସ୍ ଦେଖନ୍ତୁ ଆପଣ, ସତଲୁଜ ଦେଖନ୍ତୁ, ବ୍ରହ୍ମପୁତ୍ର ଦେଖନ୍ତୁ। ତେବେ ଧାର୍ମିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ହିନ୍ଦୁମାନେ ବିଶ୍ୱାସ କରନ୍ତି କୈଳାସ ଯେଉଁ ପର୍ବତ ବା ଯେଉଁ ମାଉଣ୍ଟେନ୍ ରହିଛି, ଏହା ଭଗବାନ ଶିବଙ୍କ ବାସସ୍ଥାନ। ଭଗବାନ ଶିବ ଏଇଠି ରୁହନ୍ତି, ଯାହାକି ସ୍କନ୍ଦ ପୁରାଣ ଆଉ କୈଳାସ ମାହାତ୍ମ୍ୟରେ ବର୍ଣ୍ଣନା ଅଛି। ସେମିତି ଯଦି ଆପଣ ବୁଦ୍ଧିଜିମ୍, ବୌଦ୍ଧ ଧର୍ମକୁ ଦେଖିବେ, ତେବେ ଏହାକୁ କାଙ୍ଗ ରିନପୋଚେ ବୋଲି କୁହାଯାଏ। ଏହା ବୁଦ୍ଧ ଯେଉଁ ଡେମଚୋକ, ତାଙ୍କର ରେସିଡେନ୍ସ ଥିଲା। ସେମିତି ଯଦି ଆପଣ ଜୈନିଜିମ୍ ଦେଖିବେ, ଯେଉଁଠାରେ ଋଷଭ ଦେବ ମୋକ୍ଷ ପ୍ରାପ୍ତି କରିଥିଲେ। ତେଣୁ ହିନ୍ଦୁଜିମ୍, ବୁଦ୍ଧିଜିମ୍, ଜୈନିଜିମ୍ ଆଉ ବୋନ୍ ରିଲିଜିଅନରେ ଏହି ପର୍ବତର ବହୁତ ଗୁରୁତ୍ୱ ରହିଛି। ତେବେ ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି କି ଏଇ ଯେଉଁ ମାଉଣ୍ଟ କୈଳାସ ଅଛି ଆଉ ଯେଉଁ ଲେକ୍ ସରୋବର ଅଛି, ଏହା କେବେ ଭାରତର ପାର୍ଟ ହିଁ ନଥିଲା। ଆମେ ଯେଉଁ ମାଉଣ୍ଟେନ୍ ବିଷୟରେ ବା ଯେଉଁ ଲେକ୍ଟା ଆମେ କହୁଛେ, ଯାହାକି ଅତ୍ୟନ୍ତ ପବିତ୍ର, ଏହା କେବେ ଭାରତର ପାର୍ଟ ନଥିଲା। ଆକ୍ଚୁଆଲି ଏହା ତିବେତାନ କିଙ୍ଗଡମର ପାର୍ଟ ଥିଲା। ଏହା ତିବେତାନ କିଙ୍ଗଡମର ୱେଷ୍ଟର୍ଣ୍ଣ ପାର୍ଟ ଥିଲା। ଯେମିତି ଆପଣ ଦେଖନ୍ତୁ ନା, ଇଏ ହେଉଛି ତିବେତ ଅଟୋନୋମସ୍ ରିଜନ ଆଉ ତିବେତ ଅଟୋନୋମସ୍ ରିଜନର ପଶ୍ଚିମ ପଟେ ଏହା ଫ୍ରେଣ୍ଡସ୍ ରହିଛି। ଠିକ ଅଛି, ଯାହାକି କେବେ ବି ଇଣ୍ଡିଆନ ରୁଲ୍ ବା କୌଣସି ଇଣ୍ଡିଆନ ରୁଲରଙ୍କ ଅଣ୍ଡରରେ ଆସିନି। ପ୍ରି 1950, ମାନେ 1950 ପୂର୍ବରୁ ଏହା ଇଣ୍ଡିପେଣ୍ଡେଣ୍ଟ ତିବେତର ପାର୍ଟ ଥିଲା। ବଟ୍ 1950ରେ ଯଦି ଆପଣ ଦେଖିବେ ଯେ ମାଓ ଜେଡଙ୍ଗ ଥିଲେ, ଯେଉଁ ଚୀନ ଯାହାକି ତିବେତକୁ ଅକ୍ୟୁପାଏଡ୍ କଲା, ଆଉ ସେଇ ସମୟରେ କ'ଣ ହେଲା ନା ଯିଏ ଦଲାଇ ଲାମା ଅଛନ୍ତି, ସେ ବି ଭାରତକୁ ଚାଲି ଆସିଲେ। ସୋ 1950ରେ।
ଚୀନ ଅକ୍ୟୁପାଏ କରିଦେଲା କାହାକୁ ନା ତିବେତକୁ। ସୋ that Tibet autonomous reason ବର୍ତ୍ତମାନ ଚୀନର ପାର୍ଟ। ସେଇ ହିସାବରେ କୈଳାସ ମାଉଣ୍ଟେନ୍ ଆଉ ଲେକ୍ ମାନସରୋବର ଏହା ବି ଚୀନର ପାର୍ଟ। 1954 କଥା ଯଦି ଆପଣଙ୍କୁ ଜଣେଇବି, ଇଣ୍ଡିଆ ରେକଗ୍ନାଇଜ କରିଛି Chinese sovereignty through the Panchsheel Agreement. କେବେ ବି ଭାରତ ଡିମାଣ୍ଡ କରିନି, ଭାରତ କେବେ ବି ଏକଥା ଦାବି କରିନି କି କୈଳାସ ମାଉଣ୍ଟେନ୍ ଆମର ପାର୍ଟ ବା ତିବେତରେ ଏଇ ଯେଉଁ ଜାଗା ଅଛି ଏଇଟା ଆମକୁ ଦିଆଯାଉ ବୋଲି। ତ ସେବେଠାରୁ ଫ୍ରେଣ୍ଡସ୍, ଏହା ପାର୍ଟ ହିଁ କାହାର? ତିବେତର ଥିଲା। ଲ୍ୟାଟର ଫ୍ରେଣ୍ଡସ୍, କାହାର ପାର୍ଟ ହେଲା ନା ଚୀନର ପାର୍ଟ ହେଲା। ବଟ୍ ଏଇଠାରେ ହିଁ ଭଗବାନ ଶିବ ରୁହନ୍ତି, ଯାହାକି ବହୁତ ଯେଉଁ ଲୋକମାନେ ଅଛନ୍ତି ଏ ପାହାଡ଼କୁ ଦର୍ଶନ ବା ଏ ପାହାଡ଼କୁ ଦେଖିବା ପାଇଁ ଯାଇଥାନ୍ତି। ଏଇ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ କୈଳାସ ମାଉଣ୍ଟେନ୍ ଉପରେ। ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିପାରିବେ, ଯେଉଁଠି ମୋ କ୍ଲାସ୍ର ନୋଟ୍, DCA କ୍ଲାସ୍ର ନୋଟ୍, ଯାହା ବି ମୋର ଅଦର GK class ହେଉଛି, ଏସବୁର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।